ବର୍ତ୍ତମାନ ସମାଜରେ ମହିଳାମାନଙ୍କ ଉପରେ ମୁଖ୍ୟତଃ ଘରୋଇ ହିଂସା, ପାରିବାରିକ ହିଂସା ସମ୍ବନ୍ଧୀୟ ରିପୋର୍ଟ ନଜରକୁ ଆସୁଛି। ଏଇ ଉପରେ ଆମେ ଆମର ମାନ୍ୟବର ସିପି ସାର୍ଙ୍କ ନିର୍ଦ୍ଦେଶରେ ଆଲୋଚନା ମାଧ୍ୟମରେ କେମିତି ଉକ୍ତ ଘଟଣା ଗୁଡ଼ିକ, ପାରିବାରିକ ହିଂସା ଗୁଡ଼ିକ ସମାଧାନ ହେଇପାରିବ, ତା ଉପରେ ସର୍ବଦା ଚେଷ୍ଟିତ ଅଛୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ଘଟଣା ଉପରେ ଆମେ ରିକନସିଲେସନ କରି ଉକ୍ତ ଘଟଣାକୁ ଆଲୋଚନା ମାଧ୍ୟମରେ ତାଙ୍କର ପୁଣି ରିଏଷ୍ଟାବ୍ଲିଶ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ। ପାରିବାରିକ ହିଂସାରେ ଯେମିତି ତାଙ୍କର ଛୋଟ ଛୁଆ ଶିକାର ନ ହେବେ, ସେ ପାଇଁ ମଧ୍ୟ ଆମେ ବିଶେଷ ଭାବରେ ଯତ୍ନବାନ ଅଛୁ। ମୁଁ ଅନୁରୋଧ କରିବି ସେଇ ମହିଳାମାନଙ୍କୁ, ଯେଉଁମାନେ ପାରିବାରିକ ହିଂସା, ଘରୋଇ ହିଂସାର ଶିକାର ହେଉଛନ୍ତି, ସେମାନେ ପୋଲିସ ପାଖକୁ ଆସନ୍ତୁ। କମିଶନରେଟ୍ ପୋଲିସ ଅଣ୍ଡରରେ କାମ କରୁଥିବା ମାଧ୍ୟମର ସହାୟତା ନିଅନ୍ତୁ। ମାଧ୍ୟମ ଓ ପୋଲିସର ସହାୟତା ନେଇ ନିଜର ପରିବାରକୁ ପୁଣି ଥରେ ସୁଗଠିତ କରନ୍ତୁ ଓ ଘରୋଇ ହିଂସାରୁ ନିଜକୁ